ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଲଗାଁव ଆତଙ୍କୀ ହମଲାର କରୁଛି ତଦନ୍ତ। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀଙ୍କୁ ପଚରାଉଚରା। କେମିତି ହୋଇଥିଲା ଆକ୍ରମଣ ତଥ୍ୟ ନେଉଛନ୍ତି ତଦନ୍ତକାରୀ ଟିମ୍। ପୁଅଠୁ ବି ବୁଝୁଛନ୍ତି ଅଧିକାରୀ। ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଓଡ଼ିଆଙ୍କୁ ବିବାହ ପରେ ଦୀର୍ଘ ମିଆଦୀ ଭିସାରେ 2008ରୁ ରହୁଛନ୍ତି। 2024ରେ ଶେଷ ହୋଇଛି ଅବଧି। ଭାରତ ଛାଡ଼ି ଚାଲିଯିବାକୁ କମିଶନରେଟ୍ ପୋଲିସର ନୋଟିସ୍। କଟକରେ 3 ପାକିସ୍ତାନୀ ରହିଥିବା ସୂଚନା। ସେପଟେ ବଲାଙ୍ଗୀରରେ 55 ବର୍ଷ ହେଲା ରହୁଛନ୍ତି ଆଉ ଜଣେ ପାକ୍ ମହିଳା। 91ରୁ ସରିଲାଣି ଭିସା ଅବଧି। ପହଲଗାଁ ଆକ୍ରମଣରୁ ଦୋଷ ଛଡ଼ାଇବାକୁ ପାକିସ୍ତାନର ଉଦ୍ୟମ। ଏହାର ନିରପେକ୍ଷ, ସ୍ୱଚ୍ଛ ଓ ବିଶ୍ୱସନୀୟ ତଦନ୍ତ ପାଇଁ ଆହ୍ୱାନ ଦେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କହିଲେ ପାକିସ୍ତାନ ନିଜେ ଆତଙ୍କବାଦର ଭୁକ୍ତଭୋଗୀ। ସେପଟେ ଭାରତ ପଛରେ ଠିଆ ହେଲେ ଟ୍ରମ୍ପ। ଆକ୍ରମଣକୁ ବହୁତ ଜଘନ୍ୟ କହିଲେ ଆମେରିକାର ରାଷ୍ଟ୍ରପତି। ପହଲଗାଁ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ ତେଜୁଛି ଅସନ୍ତୋଷ। ବିଶ୍ୱର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ନେପାଳ ରାଜଧାନୀ କାଠମାଣ୍ଡୁରେ ଥିବା ପାକିସ୍ତାନୀ ଦୂତାବାସ ଆଗରେ ବିକ୍ଷୋଭ। ଆତଙ୍କବାଦୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି। ଆକ୍ରମଣରେ ଜଣେ ନେପାଳୀଙ୍କର ବି ହୋଇଛି ମୃତ୍ୟୁ। ସେପଟେ ଅଷ୍ଟ୍ରେଲିଆର ରାଜଧାନୀ ମେଲବୋର୍ଣ୍ଣରେ ମଧ୍ୟ ପ୍ରତିବାଦ। ପହଲଗାଁ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ। 2 ଜଣଙ୍କୁ ଉଠାଇଲେ ଯବାନ। କୁଲଗାମ ଠୋକରପଡ଼ା ଅଞ୍ଚଳରୁ 2 ଜଣଙ୍କୁ କରାଗଲା ଠାବ। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସନ୍ଦେହ। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ରାତି ତମାମ ଏଲ୍ଓସିର କିଛି ଅଞ୍ଚଳରେ ଗୁଳି ବିନିମୟ। ଭାରତୀୟ ଯବାନ ଦେଲେ ମୁଁତୋଡ଼ ଜବାବ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଜାରି ରହିଛି ସର୍ଚ୍ଚ ଅପରେସନ। ବିପୁଳ ମାତ୍ରାରେ ଫୋର୍ସ ମୁତୟନ। ଛତିଶଗଡ଼ ତେଲେଙ୍ଗାନା ମାଓ ବିରୋଧୀ ଅଭିଯାନରେ ଭୟଭୀତ ହେଲେଣି ଲାଲ ବାହିନୀ। ଅପରେସନକୁ ବନ୍ଦ କରିବାକୁ ଉତ୍ତର ପଶ୍ଚିମ ସବ୍ ଜୋନାଲ କମିଟି ପ୍ରଭାରୀ ରୂପେଣଙ୍କ ନିବେଦନ। ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ। ଟପ୍ କ୍ୟାଡର ହିଡମା ସହ 2000 ନକ୍ସଲଙ୍କୁ ଘେରିଛନ୍ତି 10,000 ସୁରକ୍ଷାକର୍ମୀ। ଖସି ପଳାଇବାର ବାଟ ବନ୍ଦ।